ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଯେ ଆଜି ଆମେ ଆମ ଆଣ୍ଡ୍ରଏଡ଼୍ ଫୋନ୍ରେ ଲୁଚିକି ଥିବା ଆଠଟି ଗେମ୍ ବିଷୟରେ ଜାଣିବା। ହଁ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଫୋନ୍ରେ ବହୁତ ବଢ଼ିଆ ବଢ଼ିଆ ମଜାଦାର ଆଠଟି ଗେମ୍ ଲୁଚିକି ଅଛି, କିନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ବିଷୟରେ ଜାଣିନେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ସେହି ଗେମ୍ ଗୁଡ଼ିକ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣ ପାଇଯାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ସିକ୍ରେଟ୍ ଗେମ୍ଟି ଖେଳିବା ପାଇଁ ଆମକୁ କ୍ରୋମ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, କ୍ରୋମ୍ରେ ଆପଣଙ୍କୁ ଜଷ୍ଟ ସର୍ଚ୍ଚ କରିବାକୁ ପଡ଼ିବ ଅଟାରୀ ବ୍ରେକ୍ଆଉଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ସ୍ପେଲିଂଟାକୁ ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ଅଟାରୀ ବ୍ରେକ୍ଆଉଟ୍ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ତ ଆପଣ ଇମେଜକୁ ଚାଲିଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇମେଜକୁ ଗଲା ପରେ ଏଠି ଆପଣ ଟିକେ ସମୟ ୱେଟ୍ କରିବେ। ଜଷ୍ଟ ଦେଖନ୍ତୁ, ଏଠି ଟିକେ ସମୟ ୱେଟ୍ କରୁ କରୁ ଏଠି ଆମର ଗେମ୍ଟି ମଧ୍ୟ ବାହାରି ସାରିଲାଣି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଯେଉଁ ବଲ୍ଟେ ଅଛି, ଏଠି ଆପଣ ଦେଖିପାରୁଥିବେ ଗୋଟେ ମୁଭ୍ କରୁଛି ବଲ୍ଟା। ବଲ୍କୁ ଆପଣ ଜଷ୍ଟ କଣ୍ଟ୍ରୋଲ୍ କରି କରି ଏ ଗେମ୍ଟିର ଏମିତି ମଜା ନେଇପାରିବେ ଆପଣ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ ଗେମ୍ଟିକୁ ନିଜେ ବି ଖେଳୁଛି। ତ ଆପଣ ମଧ୍ୟ ଏଭଳି ଭାବରେ ଏ ଗେମ୍ଟିକୁ କଣ୍ଟ୍ରୋଲ୍ କରି କରି ଏ ଗେମ୍ଟିର ମଧ୍ୟ ଆପଣ ମଜା ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଫ୍ରେଣ୍ଡସ୍, ଏଇଟା ଗୋଟେ ଗେମ୍। ତ 0 ଏମ୍ବିରେ ଆମକୁ ମିଳିଯାଉଛି। ନର୍ମାଲି ଫ୍ରେଣ୍ଡସ୍, ଏଇ ବ୍ରେକ୍ଆଉଟ୍ ଗେମ୍ଟାକୁ ଆପଣ ଯଦି ଇନଷ୍ଟଲ୍ କରିବାକୁ ଯିବେ, ବହୁତ ଏମ୍ବିର ଗେମ୍ ଆପଣଙ୍କୁ ମିଳିଥାଏ। ବଟ୍ ଫ୍ରେଣ୍ଡସ୍, 0 MB ଖର୍ଚ୍ଚ କରିକି ମଧ୍ୟ ଆପଣ ବିନା MB ଖର୍ଚ୍ଚ କରିକି ଏଇ ଗେମ୍ଟିକୁ ମଧ୍ୟ ଆପଣ ଆରାମସେ ମଜା ନେଇପାରିବେ। ଏଠି ସ୍କୋର୍ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଉପରେ ଏଠି ସ୍କୋର୍ ବି ବଢ଼ି ବଢ଼ି ଚାଲୁଛି। ତ ଏଭଳି ଭାବରେ ଆପଣ ଏଇ ଗେମ୍ଟିର ମଧ୍ୟ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଗେମ୍। ତ ଆମର ନେକ୍ସଟ ଗେମ୍ ଖେଳିବାକୁ ହେଲେ ଆମକୁ ପୁଣି ଥରେ କ୍ରୋମ୍କୁ ଯିବାକୁ ପଡ଼ିବ। ବଟ୍ ଫ୍ରେଣ୍ଡସ୍, ଏଥର କ୍ରୋମ୍କୁ ଯିବା ପୂର୍ବରୁ ଆପଣ ଫାଷ୍ଟ ଆପଣଙ୍କ ଡାଟା କନେକ୍ସନ୍ଟିକୁ ଅଫ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ଡାଟା କନେକ୍ସନ୍ ଅଫ୍ କରିଦେଲି। ତାପରେ ଏବେ ଫ୍ରେଣ୍ଡସ୍, ଆପଣ କ୍ରୋମ୍ରେ ମନ ଇଚ୍ଛା ଯାହା ବି କିଛି ହଉ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଲେଖିବ "you are offline"। ତ ଆପଣ ଏତିକି କାମ କଲା ପରେ ଆପଣ ବି ଲେଖିବ "you are offline" ଆଉ ଉପରେ ଗୋଟେ ଡ୍ରାଗନ୍ ଆସିବ। ଦେଖନ୍ତୁ, ଏଇ ଡ୍ରାଗନ୍ଟିକୁ ଆପଣ ଟଚ୍ କରିଦେଲେ ଆମ ଗେମ୍ଟା ଏବେ ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅବଜେକ୍ଟ ଆସିବ। ଦେଖନ୍ତୁ, ଏଠି ଆପଣଙ୍କୁ ଜଷ୍ଟ ଟ୍ୟାପ୍ କରିବାକୁ ପଡ଼ିବ। ଟ୍ୟାପ୍ କଲେ ଏଇ ଡ୍ରାଗନଟା ଅବଜେକ୍ଟ ଗୁଡ଼ାକୁ ଜଷ୍ଟ ଜମ୍ପ କରି କରି, ଜମ୍ପ କରି କରି ଚାଲିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସ୍କୋର୍ ବି ଉପରେ ବଢ଼ି ବଢ଼ି ଚାଲୁଛି। ତ ଏଇ ଗେମ୍ଟିର ମଧ୍ୟ ଆପଣ ମଜା ନେଇପାରିବେ। ଏଠି ଫ୍ରେଣ୍ଡସ୍, ଆପଣଙ୍କୁ କ୍ରୋମ୍ରେ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍କୋର୍ ବି ବହୁତ ବଢ଼ିଆ ଭାବରେ ବଢ଼ି ବଢ଼ି ଚାଲୁଛି, ଆପଣ ଜାଣିପାରୁଥିବେ। ତ ଇଏ ଫ୍ରେଣ୍ଡସ୍ ଗଲା ଗୋଟେ ଗେମ୍। ତ ଏବେ ଦେଖିବା ଆମେ ଆମର ନେକ୍ସଟ ଗେମ୍। ଆମର ନେକ୍ସଟ ଗେମ୍ ପାଇଁ ଆମକୁ ଆମ ଫୋନ୍ର ସେଟିଂକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟିଂକୁ ଗଲା ପରେ ଏବାଉଟ୍ ଫୋନ୍କୁ ଯାଆନ୍ତୁ। ଏବାଉଟ୍ ଫୋନ୍କୁ ଗଲା ପରେ ଆପଣ ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ ଉପରେ ବାରମ୍ବାର କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାରମ୍ବାର କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ପୁଣି ଥରେ ଆପଣ ବାରମ୍ବାର କ୍ଲିକ୍ କରିବେ, ଏଇ ଯେଉଁ ଗୋଟେ ଲୋଗୋ ଆସୁଛି, ତାପରେ ଲଙ୍ଗ୍ ପ୍ରେସ୍ କରିକି ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରଖିଲା ପରେ ଆମ ଗେମ୍ଟି ବର୍ତ୍ତମାନ ଏଠି ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଜଷ୍ଟ ଏଠି ଟ୍ୟାପ୍ କରିଦିଅନ୍ତୁ, ଗେମ୍ଟି ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗେମ୍ଟାକୁ ତ ମୁଁ ସେତେ ଭଲ ଭାବରେ ଖେଳିପାରୁନି, ବଟ୍ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ, ହୁଏତ ଆପଣ ବହୁତ ଭଲ ଭାବରେ ଏଇ ଗେମ୍ଟିର ମଧ୍ୟ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଗେମ୍ଟା ଡିଫରେଣ୍ଟ ଭର୍ସନରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗେମ୍ ଆସିବ। ଯେଉଁ ଆଣ୍ଡ୍ରଏଡ଼୍ର ବି ଯେଉଁ ଭଳିଆ ଭର୍ସନ୍, ଏଇଟା ଗେମ୍ଟା ମଧ୍ୟ ସେମିତି ଅଲଗା ଅଲଗା ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଗେମ୍। ତ ସେଥିପାଇଁ ପୁଣି ଥରେ ଆମକୁ କ୍ରୋମ୍କୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କ୍ରୋମ୍କୁ ଯିବା ପୂର୍ବରୁ ଆପଣ ଫାଷ୍ଟ ଆପଣଙ୍କର ଡାଟା କନେକ୍ସନ୍କୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଫ୍ରେଣ୍ଡସ୍, ଏଥର ଆପଣ ସର୍ଚ୍ଚ କରନ୍ତୁ ପ୍ୟାକମ୍ୟାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପେଲିଂ ଏଠି ବି ମୁଁ ସାଇଡ଼୍ରେ ଲେଖିଦେଉଛି, ଆପଣ ଜଷ୍ଟ ଏବେ ପ୍ୟାକମ୍ୟାନ୍ ସର୍ଚ୍ଚ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଉପରେ ହିଁ ଆପଣଙ୍କୁ ମିଳିଯାଉଛି ଗୋଟେ ଗେମ୍। ଦେଖନ୍ତୁ, ପ୍ୟାକମ୍ୟାନ୍ ଗେମ୍ ତ ଆପଣ ଖେଳିଥିବେ, ଯେଉଁଟା ଗୋଟେ ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ଟ୍ୟାପ୍ ଟୁ ପ୍ଲେ। ତ ଏ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ଗେମ୍ ଏଠି ଦେଖନ୍ତୁ ଷ୍ଟାର୍ଟ ହେଇଗଲା। କେମିତି ଖେଳିବ ବି ଗେମ୍ଟାକୁ ସେଠି ବତେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗେମ୍ଟିକୁ ଖେଳିକି ବି ଏଠି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ପ୍ୟାକମ୍ୟାନ୍ ଗେମ୍ ଯିଏ କେହି ବି ଖେଳିଥିବେ, ତ ଗେମ୍ଟିକୁ ବହୁତ ଭଲ ଭାବରେ ଜାଣିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଣ୍ଟ୍ରୋଲ୍ କରି କରି ଏଠି ବି ନେଉଛି, ଆପଣ ଦେଖିପାରୁଥିବେ। ଏଭଳି ଭାବରେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଗେମ୍ଟିର ମଜା ନେଇପାରିବେ। ତ ମୁଁ ବେଶୀ ଖେଳିକି ଦେଖାଉନି, ଆମ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣ ନିଜେ ଟ୍ରାଏ କରନ୍ତୁ, ଏସବୁ ଗେମ୍ ଗୁଡ଼ିକୁ ଆପଣ ନିଜେ ବି ବହୁତ ଆରାମସେ ଖେଳି ଦେଇପାରିବେ। ତ ଫ୍ରେଣ୍ଡସ୍, ଆମ ନେକ୍ସଟ ଗେମ୍କୁ ଖେଳିବାକୁ ହେଲେ ଆମକୁ ପୁଣି ଥରେ କ୍ରୋମ୍କୁ ଯିବାକୁ ପଡ଼ିବ। ଏଥର ଫ୍ରେଣ୍ଡସ୍, କ୍ରୋମ୍ରେ ଆପଣ ସର୍ଚ୍ଚ କରନ୍ତୁ ଟିକ୍ ଟ୍ୟାକ୍ ଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍ପେଲିଂ ସାଇଡ଼୍ରେ ମୁଁ ବି ଲେଖିଦେଉଛି, ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ଟିକ୍ ଟ୍ୟାକ୍ ଟୋ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଉପରେ ହିଁ ଆପଣଙ୍କୁ ମିଳିଯାଉଛି ଏଠି ଗେମ୍। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରିଷ୍ଟାର୍ଟ ଗେମ୍ ଉପରେ ଆପଣ କ୍ଲିକ୍ କରିଦେଲେ ଏଠି ଗେମ୍ ଆମର ଷ୍ଟାର୍ଟ ହେଇଗଲା। ତ ଆପଣ ଫ୍ରେଣ୍ଡସ୍ ପିଲାବେଳେ ହୁଏତ ଖେଳିଥିବେ, ଯେଉଁଟାକୁ ଆମେ ନର୍ମାଲ କ'ଣ କହିଥାଉ, ଛକି ଶୂନ ଗେମ୍ କହିଥାଉ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେମ୍ ସେଇ ଗେମ୍। ଏଠି ଆପଣ ଫାଷ୍ଟ ଟ୍ୟାପ୍ କରିବା ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ତାପରେ ଏଠି ମୋବାଇଲ ଖେଳିବ, ତାପରେ ଆପଣ ପୁଣି ଥରେ ଭୁଲ ଚିହ୍ନ ଦିଅନ୍ତୁ, ତାପରେ ଏଠି ମୋବାଇଲ ଖେଳିବ। ଏଭଳି ଭାବରେ ଏଇ ଗେମ୍ଟିକୁ ତ ଆପଣ ଖେଳିଥିବେ, ଜାଣିଥିବେ ଆପଣ ଏଇ ଗେମ୍ଟିକୁ। ଦେଖନ୍ତୁ, ଏଇ ଗେମ୍ଟିର ମଜା ମଧ୍ୟ ଆପଣ ଏଭଳି ଭାବରେ ନେଇପାରିବେ। ତ ଫ୍ରେଣ୍ଡସ୍, ଏଠି ରିଷ୍ଟାର୍ଟ ଗେମ୍ ଉପରେ ଆପଣ ଟ୍ୟାପ୍ କରିଦେଲେ ପୁଣି ଥରେ ଆପଣ ଗେମ୍ଟିକୁ ମଧ୍ୟ ଖେଳି ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଗେମ୍। ତ ନେକ୍ସଟ ଗେମ୍ ପାଇଁ ଆପଣଙ୍କୁ ପୁଣି ଥରେ କ୍ରୋମ୍କୁ ଯାଆନ୍ତୁ, କ୍ରୋମ୍ରେ ସର୍ଚ୍ଚ କରନ୍ତୁ ସଲିଟାୟାର। ତ ଫ୍ରେଣ୍ଡସ୍, ସଲିଟାୟାର ଗେମ୍ ତ ଆପଣମାନେ ବହୁତ ବି ଖେଳିଥିବେ, ଯେଉଁ ତାସ୍ ଗେମ୍ ନର୍ମାଲ୍ ଆପଣଙ୍କର ଆସେ। ଦେଖନ୍ତୁ, ଏଠି ବି ସେମ୍ ପ୍ରୋସେସ୍। ଏଠି ଉପରେ ଆପଣଙ୍କୁ ପଳେଇ ଆସୁଛି। ଏଠି ଟ୍ୟାପ୍ ଟୁ ପ୍ଲେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସଲିଟାୟାର ଗେମ୍ ମଧ୍ୟ ଏଠି ଓପନ୍ ହେଇଗଲା। ଦେଖନ୍ତୁ, ଆପଣ ଏଠୁ ମଧ୍ୟ ଏଇ ଗେମ୍ଟାର ମଜା ନେଇପାରିବେ, ଏଇ ଗେମ୍ଟିକୁ ମଧ୍ୟ ଆପଣ ଖେଳି ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଗେମ୍। ତ ଫ୍ରେଣ୍ଡସ୍, ନେକ୍ସଟ ଗେମ୍ ପାଇଁ ଆପଣଙ୍କୁ ମେସେଞ୍ଜରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ର ମେସେଞ୍ଜରକୁ ଯାଆନ୍ତୁ। ମେସେଞ୍ଜରକୁ ଗଲା ପରେ ଯେକୌଣସି ଲୋକଙ୍କ ପାଖକୁ ଆପଣ ଗୋଟେ ମେସେଜ୍ ପଠାଇବେ। ଦେଖନ୍ତୁ, କେଉଁ ମେସେଜ୍ ଆପଣ ପଠାଇବେ ମୁଁ ଆପଣଙ୍କୁ କହିଦେଉଛି। ତ ମେସେଞ୍ଜରରେ ଆପଣଙ୍କୁ ଗୁଡ଼ାଏ ବଲ୍ ମିଳିଯାଉଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଇ ବଲ୍ଟାକୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ବଲ୍ଟାକୁ ମେସେଞ୍ଜରରେ ଯାହା ପାଖକୁ ହେଲେ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ବଲ୍ ଉପରେ ବାରମ୍ବାର ଟ୍ୟାପ୍ କରନ୍ତୁ। ଦେଖନ୍ତୁ, ଟ୍ୟାପ୍ କଲା ପରେ ବାସ୍କେଟବଲ୍ ଗେମ୍ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଉପରେ ହାଇ ସ୍କୋର ବି ଲେଖା ହେଉଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ସାଙ୍ଗମାନଙ୍କ ସହ ଆପଣ ଚାହିଁଲେ ସ୍କୋରଟାକୁ ଡାଇରେକ୍ଟଲି ମେସେଞ୍ଜରରେ ସେୟାର ବି କରିଦେଇପାରିବେ। ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଏଇ ଗେମ୍ଟିର ମଧ୍ୟ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ନେକ୍ସଟ ଗେମ୍। ତ ନେକ୍ସଟ ଗେମ୍ ପାଇଁ ଆପଣଙ୍କୁ ପୁଣି ଥରେ ସେଇ ମେସେଞ୍ଜରକୁ ଯାଆନ୍ତୁ। ମେସେଞ୍ଜରକୁ ଗଲା ପରେ ଏଥର ଆପଣ ଆଉ ଗୋଟେ ବଲ୍ ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଥର ଆପଣ ଏଇ ବଲ୍ଟାକୁ ସେଣ୍ଡ କରନ୍ତୁ। ସେଣ୍ଡ କଲା ପରେ ଫ୍ରେଣ୍ଡସ୍, ସେମ୍ ଏଇ ବଲ୍ ଉପରେ ଆପଣ ବାରମ୍ବାର ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଗେମ୍ ଆମର ଏଠି ଓପନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଗେମ୍ଟାରେ ବି ମୋର ସେତେ ତ ଭଲ ପ୍ରାକ୍ଟିସ୍ ନାହିଁ। ଏଇ ଗେମ୍ଟା ଦେଖନ୍ତୁ, ମୁଁ ବହୁତ କଦର୍ଯ୍ୟ ଖେଳୁଛି, ବଟ୍ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ। ଏଇଟା ବହୁତ ବଢ଼ିଆ ଗୋଟେ ଆଡ଼ିକ୍ଟିଭ୍ ଗେମ୍। ଥରେ ଖେଳିଲେ ଫ୍ରେଣ୍ଡସ୍, ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହେବନି। ଆପଣ ଗେମ୍ଟିର ମଜା ବହୁତ ଭଲ ଭାବରେ ଦେଖନ୍ତୁ ଏଠି ନେଇଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହାଇ ସ୍କୋର୍ ବି ବଢ଼ି ବଢ଼ି ଚାଲୁଛି। ସ୍କୋର୍ ଦେଖନ୍ତୁ, ଉପରେ ହାଇ ସ୍କୋର୍ ଲେଖା ହେଉଛି, ସ୍କୋର୍ ବି ବଢ଼ି ବଢ଼ି ଚାଲୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ମଜାଦାର ଗେମ୍ ଯେଉଁଟାକି ଆମ ମୋବାଇଲରେ ଲୁଚିକି ଅଛି, ବଟ୍ ଫ୍ରେଣ୍ଡସ୍, ଆମେମାନେ ଜାଣିନେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ସବୁ ଗେମ୍ ଗୁଡ଼ା ତ ବହୁତ ବଢ଼ିଆ ବଢ଼ିଆ ଗେମ୍, ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଆଗକୁ ଏହିଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।